ବଙ୍ଗୋମୁଣ୍ଡା ଉନ୍ଦେର ନଦୀରୁ ବଢ଼ି ଚାଲିଛି ବାଲି ଚୋରା ଚାଲାଣ। ବାଲି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଉନ୍ଦେର ନଦୀ। ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟତଃ 100 କିଲୋମିଟର ଦୂରରେ ଥିବା ଖଣି ବିଭାଗ କାଁ ଭାଁ ଚଢ଼ାଉ କରୁଛି। ସିନ୍ଧେକେଲା ବଣିକ ସଂଘର ଅନୁରୋଧ ପରେ ଦିନବେଳା ସିନ୍ଧେକେଲାକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଥିଲା। କିନ୍ତୁ ରାତି 8ଟା ପରେ ମାଳମାଳ ହାଇୱା ରାତି ସାରା ବାଲି ଚୋରା ଚାଲାଣ କରୁଛନ୍ତି। ବାଲି ଚୋରା ଚାଲାଣ ବନ୍ଦ ପାଇଁ ପ୍ରଶାସନ ନିକଟରେ ଲୋକେ ଦାବି କରୁଛନ୍ତି। ବାଲି ଚୋରା ଚାଲାଣ ବନ୍ଦ ନହେଲେ ଆଗାମୀ ଦିନରେ ଉନ୍ଦେର ନଦୀ ଜଳଧାରଣ କ୍ଷମତା ହରାଇବା ସହିତ ଉନ୍ଦେର ନଦୀ ବାଲି ଶୂନ୍ୟ ହୋଇଯିବ।
ଏ ବେଲଘାଟ ଲାଗି ତ ଆମର ଅସୁବିଧା ବହୁତ ହେଉଛି, ଯେହେତୁ ଆମର ରାସ୍ତାଘାଟ ବେଲ ସବୁବେଲେ ଛାପି ହେଇଯାଉଛି ଆରୁ ଦୋକାନ ବଜାର ସବୁ ଭିଡ଼ରେ ବରାବର ହେଇଯାଉଛି। ଆର୍ ଯେନ୍ ଆମେ ପାଏନ୍ଟା ପାଉଛୁଁ, ଟାଙ୍କିରୁ ପାଏନ୍ କୁଡ଼ା ଅଛି, ତଲ୍ ହେଇଗଲା ପରେ ଆମେ ପାଏନ୍ ନେଇ ପାଇପାରବାର୍। ଖରା ମାସେ ବହୁତ ଅସୁବିଧାରେ ପଡ଼ୁଛୁ। ଥରେ ଦୁଇଥର କମ୍ ସେ କମ୍ ଥାନାରେ ପୁଣି ଦେଇଥିନୁ, ଗାଡ଼ି ପୁଣି ଭର୍ତ୍ତି କରିଥିନୁ, ମାଡ଼ ପିଟପିଟି କରିଥିନୁ, ତଥାପି ପୁଲିସ ବାଲେ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି।
ଦୁଇଥର ତିନିଥର ହେଲା ଆମ ଗ୍ରାମବାସୀ ଷ୍ଟ୍ରାଇକ୍ ବି କରିଥିନୁ ସାର୍। ସବୁ ପ୍ରଶାସନ ବି ଆସିଥିଲେ, ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ପୁରା ଟୋଟାଲ ଇ ଯେନ୍ ବାଲିଟା ଚୋରା ଚଲାଣ ହଉଛେ ଟୋଟାଲ ବନ୍ଦ ହେବା ବୋଲିକରି। କିନ୍ତୁ ପ୍ରଶାସନରୁ ବି ନାକର ତଲେ ଏଖା ଏଇଟା ସବୁ ଇ ବେଆଇନ ଭାବେ ଇ ବାଲି ଚୋରା ଚଲାଣ ହଉଛେ ସାର୍। ଆର୍ ଆଗକେ ଯଦି ସାର୍ ଏଇଟା ହେବା ବୋଲେ ଆମେ ବହୁତ ଆମର ଗ୍ରାମବାସୀ ମାନେ ଯିକରି ବହୁତ ବଡ଼ ଭାରି ହିସାବେ ଆମେ ଷ୍ଟ୍ରାଇକ୍ କର୍ମୁ ସାର୍।